ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ଶାର୍ଦ୍ଦୁଳ ନିଶାଦର ଶିବରାତ୍ରି ପାଳନ ଓ ମୋକ୍ଷ ଲାଭ, ସପ୍ତମ ଭାଗ। କାହାକୁ ଖଡ଼ଗରେ ହାଣି କଲେ ଖଣ୍ଡ ଖଣ୍ଡ, ପରଶୁ ପହାରେ ଶୀର୍ଣ୍ଣ କଲେ କାହା ମୁଣ୍ଡ। ଗଦା ଘେନି ପ୍ରହାରନ୍ତେ କେ ହୋଇଲା ଚୂର୍ଣ୍ଣ, କାହାକୁ ସଂହାର କଲେ ପେଶି ବଜ୍ରବାଣ। କାହାକୁ ପ୍ରହାର କଲେ କନ୍ତ ଦିବାଳ, ସପ୍ତ ବାଜି କାହା ମୁଣ୍ଡ ହେଲା ବେନି ଫାଳ। ଏମନ୍ତ ପ୍ରହାର ଯେହ କଲେ ରୁଦ୍ରଗଣ, କେତେ ପଳାଇଲେ କେତେ ଲଭିଲେ ମରଣ। ପ୍ରାଣ ଘେନି ଯାଉଥିଲେ ଯେତେ ଯମଦୂତ, ଯମ ଆଗେ ସେ କହିଲେ ସକଳ ବୃତ୍ତାନ୍ତ। ଦୂତଙ୍କ ମୁଖରୁ ତାହା ଶୁଣ ଜନ୍ତୁପତି। ବୁଦ୍ଧି ନ ଦିଶିଲା ମନେ ଜାତ ହେଲା ଭୀତି। ତତକ୍ଷଣେ ଚିତ୍ରଗୁପ୍ତକୁ ସେ ଡକାଇ, ତାଙ୍କୁ ପଚାରିବେ ନିଜ ପାଶରେ ବସାଇ। ବୋଲନ୍ତି କିମ୍ପାଇଁ କୋପ କଲେ ରୁଦ୍ରଗଣ, କିବା ଯଥାରୁ ମୋର ଗଲା ଯମପଣ। ରାଜା ବାକ୍ୟ ଶୁଣି କହିଲେ ସେ ବିନି ମନ୍ତ୍ରୀ, ଏଥିରେ ତତ୍ତ୍ୱ ତାହା ଶୁଣ ଜନ୍ତୁପତି। ଜୀବନ ବ୍ୟାଧକୁ ଆଣି ଗଲେ ତୁମ୍ଭ ଦୂତ, ସେ ମହାପୁରୁଷ ଅଟେ ଶିବଙ୍କର ଭକ୍ତ। କାଲି ହୋଇଥିଲା ଯେଉଁ ଶିବ ଚତୁର୍ଦ୍ଦଶୀ, ଡରିବେନି ସାର ତହିଁ ହେଲା ଉପବାସୀ। ବ୍ୟାଘ୍ର ଭଳି ରାତି ଯାକ ହେଲା ଉଜାଗର, ଜଳହୀନ ପୂଜା କଲା ଲିଙ୍ଗ ବର। ବୃକ୍ଷ ଶିଖେ ବସି ପକାଇଲା ବିଲ୍ୱପତ୍ର। ସେ ଝରି ପବନେ ଉଠି ହେଲା ଅସ୍ତବ୍ୟସ୍ତ, ପୂର୍ବରୁ ସେ ବୃକ୍ଷ ମୂଳେ ଥିଲେ ଶିବଲିଙ୍ଗ। ତାଙ୍କ ମସ୍ତକରେ ସେହି ପତ୍ର ହେଲା ସଙ୍ଗ। ରାତ୍ର ଶେଷେ ଦେଖି ବ୍ୟାଘ୍ର ଯାଆନ୍ତେ ସେଠାରୁ, ଓହ୍ଲାଇ ହୋଇଲା ବ୍ୟାଘ୍ର ବୃକ୍ଷର ଉପରୁ। ଏ ବୃକ୍ଷ ଯୋଗେ ମୋ ପ୍ରାଣ ରହିଲା ବିଚାରେ, ଦଣ୍ଡବତ କଲା ତାଙ୍କୁ ପ୍ରଦକ୍ଷିଣ କରି। ପୂର୍ବରୁ ତ ବର୍ଷା ଜଳେ ସ୍ନାନ କରିଥିଲା, ତେଣୁ ପୂର୍ଣ୍ଣାଙ୍ଗ ବ୍ରତ ତାହାର ହୋଇଲା। ଆୟୁ ଶେଷ ହୋଇବାରୁ ସେହି ବ୍ୟାଘ ତାକୁ ଲେଉଟି ଖାଇଲା, ଯାଉ ଥିଲା ସେ ଘରକୁ। ତାଙ୍କୁ ଆଣିବାକୁ ତୁମ୍ଭ ଦୂତ ଯାଇଥିଲେ, ଶିବରାତ୍ର ଫଳେ ଶିବ ଗଣ ପ୍ରବେଶିଲେ। ଏ ଯହୁ କଟାଳ କଲେ ପାପୀ ଜୈନ ବୋଲି, ସୁକୃତି ବଳି ରୁଦ୍ର ଗଣ ନେଲେ ଫେରି। ପୁଣି ଆଣିବାକୁ ଯାଇ ଯାନ୍ତେ ତୁମ ଗଣ, ତାଙ୍କୁ ଦେଖି ରୁଦ୍ରଗଣ ହେଲେ କୋପମନା। ଥକି ଯମଗଣଙ୍କର ପାନ କରି ନାଶ, ବ୍ୟାଧିକୁ ସଙ୍ଗତେ ଘେନି ଗଲେ କୈଳାସ। ଓଁ ନମଃ ଶିବାୟ।